ଦେଖନ୍ତୁ ଆଜ୍ଞା, ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ ଅବସରରେ ଗୋଟିଏ ପଦଯାତ୍ରା ହେଉଥିଲା, ଏକତା ପଦଯାତ୍ରା। ଏକତା ମାନେ ଏକତା ଗୋଟେ ବହୁତ ବଡ଼ ଶବ୍ଦ। ଆମ ଦେଶ ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ଧର୍ମରେ ବଣ୍ଟା ହେଇଯାଇଛୁ। ତ ସେଥିପାଇଁ ଦରକାର ଆମ ଭିତରେ ଏକତା ରହିଲେ ହିଁ ଦେଶ ଶକ୍ତିମାନ ହେବ। ଆଉ ସେଥିପାଇଁ ଏଇ ଯେଉଁ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମଟି, କାରଣ ଆପଣ ଜାଣିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ କୁହାଯାଏ ବା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ତାଙ୍କ ଦ୍ୱାରା ବହୁତ ବିଚ୍ଛେଦ ହେଇଥିବା ରାଜ୍ୟମାନଙ୍କୁ ଏକତ୍ରିତ କରାଯାଇଥିଲା। ସେଥିପାଇଁ ତାଙ୍କର ଜନ୍ମଦିନକୁ ଏକତା ଦିବସ ରୂପେ ପାଳନ କରାଯାଏ। ଆଉ ଆମେ ସମସ୍ତଙ୍କୁ ଏକତ୍ରିତ ହେଇ ରହିବା ଦରକାର। କିନ୍ତୁ ଆଜିକା ସମୟରେ ଧର୍ମ ଧର୍ମରେ ଆମେ ମାରପିଟ ଲାଗୁଛୁ, ଜାତି ଜାତିରେ ମାରପିଟ ଲାଗୁଛୁ। ସେପରି ହେବା ଅନୁଚିତ। ଯେ ପର୍ଯ୍ୟନ୍ତ ସେଭଳିଆ ହେବ, ତେବେ ଭାରତରେ ସବୁବେଳେ ଏମିତି ମାରପିଟ ହିଁ ଲାଗୁଥିବ, କେବେ ଏକତା ସୂତ୍ରରେ ଆମେ ବନ୍ଧା ଯାଇପାରିବା ନାହିଁ। ତେଣୁ ଆସନ୍ତୁ, ଭୁଲି ଯାଆନ୍ତୁ ରାଗ ଦ୍ୱେଷ, ଭୁଲି ଯାଆନ୍ତୁ, ଏକତା ସୂତ୍ରରେ ବାନ୍ଧି ହୁଅନ୍ତୁ। ଦେଶକୁ କେମିତି ଉନ୍ନତି କରିବା ପଥରେ ଆପଣ ଯେଉଁ ଜାଗାରେ ରହିଛନ୍ତି, ସେଇ ଜାଗାରେ ରହିକରି ଉନ୍ନତି ପଥରେ ଲାଗିଯାଆନ୍ତୁ। ସେମିତି ନୁହଁ ଯେ ଆପଣ ଚାକିରି କରିବେ କିମ୍ବା ସରକାରୀ ଚାକିରି କରିବେ କିମ୍ବା ବଡ଼ ବିଜନେସ୍ କରିବେ, ଯେଉଁଠି ବି ଛୋଟକାଟିଆ କାମଟେ କରନ୍ତୁ, କିନ୍ତୁ ଦେଶବାସୀଙ୍କୁ ଭଲ ପାଆନ୍ତୁ, ଦେଶର ଉନ୍ନତିରେ ଲାଗନ୍ତୁ। ଏତିକି କହିବି। ବନ୍ଦେ ମାତରମ, ବନ୍ଦେ ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ।